ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ଯଦି ଆପଣ ଆଗରୁ କାଳିଆ ଯୋଜନାରେ ଆବେଦନ କରିଥିଲେ କିମ୍ବା ଏଇ କିଛି ଦିନ ପୂର୍ବରୁ ଯେଉଁ ଗ୍ରିଭେନ୍ସ ବାହାରିଥିଲା, ଯଦି ଆପଣ ସେଥିରେ ଆବେଦନ କରିଛନ୍ତି କିନ୍ତୁ ଆପଣଙ୍କର ଆବେଦନ ହୋଇନି କି କିଛି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଏବେ ପୁଣି ଥରେ ରିସବମିଟ୍ ଅପସନ୍ ଆସିଯାଇଛି। ଆପଣମାନେ ଚାହିଁଲେ ରିସବମିଟ୍ ଅପସନ୍କୁ ଯାଇକି ପୁଣି ଥରେ ଆବେଦନ କରିପାରିବେ। ଆଉ କେଉଁଠି କରିବେ, ସବୁକିଛି ଇନଫର୍ମେସନ୍ ଜଣାଇଦେବି ଆଜିର ଏ ଭିଡ଼ିଓରେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଅପଡ଼େଟ୍ ଆସିଥିଲା, ଡିସେମ୍ବର 31, 2023 ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରାଯିବ। ଆଉ ମଧ୍ୟ କାଳିଆ ଯୋଜନାରେ ଯଦି କୌଣସି ଭୁଲ ଅଛି, ତାକୁ ମଧ୍ୟ ସଂଶୋଧନ କରିପାରିବେ। ତା ଭିତରେ ବହୁତ ସାରା ଚାଷୀ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିଛନ୍ତି ଆଉ ମଧ୍ୟ ଯେଉଁମାନଙ୍କର ଭୁଲ ଥିଲା, ତାକୁ ମଧ୍ୟ ସଂଶୋଧନ କରିଛନ୍ତି। କିନ୍ତୁ ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ସେମାନେ ଥରେ ଯାଇକି କାଳିଆ ଯୋଜନାରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। କାହିଁକିନା ଯଦି ଆପଣଙ୍କର କିଛି ଡକୁମେଣ୍ଟ, ଯେମିତିକି ଜମି ରେକର୍ଡ଼ କି କୌଣସି ଭୁଲ ଡକୁମେଣ୍ଟ ଅପଲୋଡ଼ ହୋଇଥାଏ, ଏବେ ଆପଣମାନଙ୍କୁ ଏଡ଼ିଟ୍ ବଟନ୍ର ଅପସନ୍ ଶୋ କରିବ। ସେଥିରେ ଆପଣ ପୁଣି ଥରେ ସଠିକ୍ ଡକୁମେଣ୍ଟ ଅପଲୋଡ଼ କରି ପୁଣି ଥରେ ରିସବମିଟ୍ କରି ନେଇପାରିବେ। ରିସବମିଟ୍ କେଉଁଠି ଆଉ କେମିତି କରିବେ, ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଦେଖନ୍ତୁ, ରିସବମିଟ୍ କରିବାକୁ ହେଲେ ଫାଷ୍ଟ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ kaliagov.in। ତ ଦେଖିପାରୁଥିବେ, ମୁଁ ଟାଇପ୍ କରିଦେଇଛି କାଳିଆ ସ୍ପେସ୍ ଦେଇକି ଜିଓଭି, ତାପରେ ସ୍ପେସ୍ ଦେଇକି ଇନ୍ ମାରିଦେଇଛି। ମାରିଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ବଟନ୍ ଅଛି। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଉପରକୁ ସ୍କ୍ରୋଲ୍ କରିଦେଉଛି। ଆପଣ ଦେଖିପାରୁଥିବେ, ଏଠି ଫାଷ୍ଟ ଲିଙ୍କ୍ ଅଛି kalia.odisha.gov.in। ତ ଏଇ ଫାଷ୍ଟ ଲିଙ୍କ୍ରେ ହିଁ କ୍ଲିକ୍ କରନ୍ତୁ। ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରୋଲ୍ କରିକି ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଇ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ବର୍ତ୍ତମାନ ଓପନ୍ ହୋଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଟ୍ରାକ୍ your application. ତ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଓପନ୍ ହୋଇଯାଇଛି ଆଉ ଗୋଟେ ପେଜ୍। ଏଠି ଲେଖା ହେଇଛି ନୋ your application status. ତ ଏଠି ଆପଣଙ୍କର ଟୋକନ୍ ନମ୍ବର ଆଉ ଆଧାର ନମ୍ବର, ଆପଣ ଚାହିଁଲେ ଯେଉଁଟା ମଧ୍ୟ ଦେଇକି ଏଠି ସର୍ଚ୍ଚ କରିପାରିବେ। ତ ମୁଁ ଏଠି ମୋର ଆଧାର କାର୍ଡ଼ ନମ୍ବର ଦେଇଦେବି। ଆଧାର କାର୍ଡ଼ ନମ୍ବର ଦେଇକି ଏଠି ଶୋ ଅଛି, ଶୋ ବଟନ୍ ଉପରେ କ୍ଲିକ୍ କରିବି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ଆଧାର କାର୍ଡ଼ ନମ୍ବର ଏଠି ଟାଇପ୍ କରୁଛି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ଦେଇପାରିବେ, ଚାହିଁଲେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମଧ୍ୟ ଏଠି ଦେଇପାରିବେ। ତ ମୁଁ ବର୍ତ୍ତମାନ ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ମୋ ଆଧାର କାର୍ଡ଼ ନମ୍ବର ଦେଖିପାରୁଥିବେ, ଶୋ ବଟନ୍ ଅଛି, ଶୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ମୋର ପୁରା ପେଜ୍ ଓପନ୍ ହୋଇଯାଇଛି। ଦେଖିପାରୁଥିବେ, ନୋ your application ଷ୍ଟାଟସ୍ରେ ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ନମ୍ବର ମୋର ଶୋ କରୁଛି, କାଟାଗୋରୀ। ତ ଏଠି ଏଲିଜିବୁଲ୍ ଦେଖିପାରୁଥିବେ, ମୋର ଏଲିଜିବୁଲ୍ ଷ୍ଟାଟସ୍ ମଧ୍ୟ ଅଛି। ଏଲିଜିବୁଲ୍ ତ ମୁଁ ପାଇବାର ଯୋଗ୍ୟ, ମୋତେ ଟଙ୍କା ମିଳୁଛି ଯେହେତୁ ଏଇଟା ଏଲିଜିବୁଲ୍ ଷ୍ଟାଟସ୍ ମୋର ଦେଖାଉଛି। ତ ଆପଣଙ୍କର ଯଦି କିଛି ଡକୁମେଣ୍ଟ ଏପଟ ସେପଟ ଥିବ, ତ ଆପଣଙ୍କର ଡାଇରେକ୍ଟ ଏଠି ଏଡ଼ିଟ୍ରେ ଅପସନ୍ ଆସିଯିବ। ଯଦି ଆପଣଙ୍କର କାଳିଆ ଯୋଜନାରେ ଆବେଦନ କରିଥିଲା ବେଳେ କିଛି ପ୍ରୋବ୍ଲେମ୍ ଥାଏ ଡକୁମେଣ୍ଟରେ, ତାହେଲେ ଆପଣଙ୍କୁ ଏଡ଼ିଟ୍ ବଟନ୍ ଶୋ କରିବ, ନହେଲେ ଆପଣଙ୍କୁ ଏଡ଼ିଟ୍ ବଟନ୍ ଜମା ଶୋ କରିବନି। ଆପଣ ଦେଖିପାରୁଥିବେ, ଏଠି ଏଇଭଳିଆ ଏଡ଼ିଟ୍ ଅପସନ୍ ଶୋ କରିବ। ଏଠି ଦେଖିପାରୁଥିବେ, ଆଉ ଗୋଟେ ଜିନିଷ ଲେଖା ହେଇଛି incomplete, missing document, land record। ତ ଆପଣଙ୍କର ଯାହା ମିସିଂ ଅଛି ଲ୍ୟାଣ୍ଡ ରେକର୍ଡ଼ ଏଠି ଦେବେ। ଆଉ ଦେଖା ହେଇଛି "No relation found between application and the land owner, please mention relation with proper original document attach." ତ ଆପଣ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଏଠି ଅପଲୋଡ଼ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଏଠି ଅପଲୋଡ଼ କରିଦେବେ। ତାପରେ ରିସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଡକୁମେଣ୍ଟ ପୁଣି ଥରେ ସବମିଟ୍ ହେଇଯିବ। ଆଉ ଥରେ କାଳିଆ ଯୋଜନାରେ ଆପଣଙ୍କର ରି ଆବେଦନ ହେଇଯିବ। ଆଉ କିଛି ଲୋକ କହୁଥିଲେ କି ଭାଇ, କାଳିଆ ଯୋଜନାର ଟଙ୍କା କେବେ ମିଳିବ? ତ 2023 ଅଲରେଡ଼ି ସରିଗଲା। 2024ରେ ପ୍ରଥମେ ଭୂମିହୀନ ଚାଷୀମାନଙ୍କୁ ମିଳିବ, ତାପରେ ଯାଇକି ଚାଷୀମାନଙ୍କୁ ମିଳିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।